ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ହୁଇସ୍ ମ୍ୟାଟର୍ସ ପୁଣି ଷ୍ଟାର୍ଟ କଲି ଆଜି ନୂଆ ଡେ ଗୋଟେ। Good morning. ଆଜି ଆମେ ଷ୍ଟାର୍ଟ ହେଲା ଆଜି ଦିନର ଦିନ। ମୋ ଭାଇ ରେଡ଼ି ହେଲାଣି ଅଫିସ୍ ଯିବା ପାଇଁ। ମୁଁ ଆଜି ଟିକେ ଲେଟ୍ରେ ଯିବି। ଭାଇ ମୋର ରେଡ଼ି ଅଫିସ୍ ଯିବା ପାଇଁ, ଜଲ୍ଦି ଯିବ ଭାଇ। ଭାଇ, ଅଫିସ୍ ଯିବ ଟି? ହାଁ, ଧାନ ବିଲ ଯିବ? ଧାନ ବିଲ ଖସ ଖସ କରିବା ପାଇଁ, ଧାନ ବାଡ଼ା ହବ। ଭାଇ ମୋର ବହୁତ ଜଲ୍ଦି ଜଲ୍ଦି ଯାଉଛି ଆଜି ଅଫିସ୍। ମାନେ କେତେଟା ବାଜିଛି? 8:04 ନି? 8:04 ହେଲାଣି। ମାନେ ପିଲା 9:30ରେ ଯିବା କଥା, ଅଫିସ୍ ପହଞ୍ଚିବା କଥା, 8:04 ଯାଉଛି। ଆଜି କ'ଣ ଧାନ ବିଲ ବାଡ଼ିବା ପାଇଁ ଯିବ। ଯିବା, ଭାଇକି ଟିକେ ଛାଡ଼ିକି ଆସିବା। ମାନେ ଗୋଟେ ବାଇକ୍ରେ ଯାଉ ଆକ୍ଚୁଆଲି, ସେ ଆର ଭାଇ ଜଣେ ଯିବ ତା ସହିତ, ତାକୁ ନେଇ ନଖରା ଛାଡ଼ିବି। ଛାଡ଼ିକି ଆସିକି ମୁଁ ପୁଣି ଅଫିସ୍ ଯିବି। ଭାଇ, ରେଡ଼ି ତ ଯିବା?
ଚାଲ ଚାଲ।
ହେଁ।
ଚାଲ, ବହୁତ ଲେଟ୍।
ଠିକ୍ ଅଛି, ଆସ ଯିବା, ଭାଇକି ଛାଡ଼ିକି ଆସିବା। ନାଲି ପଡ଼ିଯାଇଛି।
ଏ ଗଲେ ଉଠୁନି ବା।
ଭାଇ ମୋର ଏଇଠି ଗାଡ଼ି ବାହାର କଲେ ଯିବେ ବୋଲି। ଭାଇ ଚାଲ, ଲେଟ୍ ହେଲା। ପୁରା ଗେଟ୍ ଫେଟ୍ ଖୋଲା, ରେଡ଼ି ହେଇ ରହିଛି। ଭାଇ ଗାଡ଼ି ବାହାର କରି ଯିବା ଆମେ, ଲେଟ୍ ହେଲାଣି ବହୁତ। ଆମ ଗାଡ଼ି ପୁରା ଇଜ୍ଜତ ପଳେଇଲାଣି ନା। ଆଜି ପାଗଟା ଅଲଗା ପ୍ରକାର ହେଇଛି। ଗ୍ରିଲ୍ ଦେଇଦେବା, କାହିଁ ମାଲିକ ମାଲିକାଣି ନାହାନ୍ତି। ହଁ, ମାଲିକ ମାଲିକାଣି ନାହାନ୍ତି। ଗ୍ରିଲ୍ଟା ଦେଇଦେବା। ଚଲଉନାହାନ୍ତି, ଟିକେ ଚଲାନ୍ତୁ। ଓ ଚଲାନ୍ତୁ, ଆପଣ ଗାଧେଇଛନ୍ତି ବା, ଚଲେଇବେନି? ହଉ, ଠିକ୍ ଅଛି। ହଉ ଭାଇନା, ଆମେ ଗାଡ଼ି ଚଲେଇଲୁ, ଯିବା ଏବେ। ପାଗଟା ଯେ ଅଲଗା ପ୍ରକାର ହେଇଛି ନା?
ମେଘୁଆ ମେଘୁଆ।
ମେଘୁଆ ପାଗ ପୁରା।
ବୁଲିବା କଥା।
ଖରା ଦିନଟା ସତରେ ପଳେଇ ଆସିଲା ନାଇଁ?
ଏଇ ଟାଇମ୍ରେ ଟିକେ ଚିକେନ୍ କଷାଟା ହବ ନା।
ହଁ, ଚିକେନ୍ କଷା ସାଙ୍ଗରେ ଚିକେନକୁ ଭାତ, ଭାତକୁ ଚିକେନ, ଆଉ କ'ଣ, ଭାତକୁ ଚିକେନ କରି ଖାଇକି ଘରେ ଶୋଇବା କଥା, ଆଉ କିଛି ନୁହଁ। ନା, ଆକ୍ଚୁଆଲି ସତରେ ଆମେ ବହୁତ ଜଲ୍ଦି ସକାଳେ ଯାଉଛୁ, ମାନେ ଜଲ୍ଦି ଲେଟ୍ରେ ଉଠୁଛୁ। ଆଜି ଜଲ୍ଦି ଗଲା ବେଳକୁ କ'ଣ ମାନେ ଲାଗୁଛି, ନୂଆ ନୂଆ ଲାଗୁଛି ମୋତେ ସବୁ ଦୁନିଆ। ଆରେ 8:30ରେ ଉଠିବା ଲୋକ ମଣିଷ 8ଟାରେ ଯାଉଛି ତୋତେ ଛାଡ଼ିବା ପାଇଁ ନଖରା। ଦୁନିଆଟା ପୁରା ନୂଆ ନୂଆ ଲାଗୁନି? ଏଇ ଯେଉଁ ଜାଗାଟା, ଏ ଜାଗାଟା ପୁରା ଆମକୁ ପୁରା ଯେମିତି ଲାଗୁନି ଯେମିତି ଗାଁ ବିଲ ବାଟ ଯିବା ପାଇଁ। ବାଲିବ ରୋଡ଼ ଧାନ କାଟିବା ପାଇଁ ଯିବା, ତୋତେ ଛାଡ଼ିବି 53 ମାଣିଆରେ। ଭାଇ, ଆମର ଏଇଟା ଆମ ପୋଖରୀ କୂଳ, ଏଇଠି ମାଛ ଧରା ହବ। ଆଉ ଟିକେ ହେଲେ ଖରାଦିନ ହବ, ଏଇଠି ଆସିକି ଇଏ ମାଛ ଧରିବୁ, ଆସିକି ନେଇ ଭୋଜି ହବ ଆମର। ନା ଭାଇ, ରାସ୍ତାଟା ଆମର ସବୁ ସେପଟେ ଭଲ ରାସ୍ତା ଅଛି, ଏଇପଟ ରାସ୍ତାଟା ଆମର ସର୍ଟକଟ୍ ହୁଏ, ଯିବା ଆସିବା ସବୁ ଜଲ୍ଦି ହୁଏ, ଜଲ୍ଦି ପହଞ୍ଚିବା ପାଇଁ ମାର୍କେଟକୁ। ବାବାରେ, ଏଇ ଘରଟା ମୁଁ ଆସିଲା ଦିନ ଦେଖୁ ତିଆରି ହେଉଛି, କେବେ କମ୍ପ୍ଲିଟ୍ ହେବ କି ଜାଣିପାରୁନି।
ଏଇ ରୋଡ଼ଟା ହେଇଗଲେ ଆମର ବହୁତ ଅସୁବିଧା ନା।
ହଁ, ଏଇ ରୋଡ଼ଟା ହେଲା ଆମର କିଛି ଅସୁବିଧା ନାହିଁ, ହେଇଯିବ ଆଗକୁ କିଛି ଦିନ ପରେ। ଆଉ କିଛି ଦିନ ପରେ ରାସ୍ତା ବି ହେଇଯିବ ଆରାମସେ। ହଁ, ମୋ ଭାଇ, ମୋର ଭାଇର ରେଳ ଆସିଯାଇଛି। ଭାଇ ଟାଟା କରୁଛି। ଭାଇ, ରେଳ ଯିବ? ରେଳ କାହିଁକି? ତମେ ଦୁଇ ଜଣ ଯାଉଛ ତାହେଲେ ଆଜି ଫାଇନାଲ? ଯା ଭାଇ ଯା, ଖେଳ ଆଉ। ଭାଇ ଟାଟା।
ଆସିବି ନା।
କହୁନା, ମୁଁ ଫେରିଲେ ତୁମର
ଧାନ ବାଡ଼ା ସରିଲେ ଆସିବେ ଆପଣ।
ଧାନ ବାଡ଼େ ବାଡ଼େ, ଧାନ ବାଡ଼େଇକି ସେ ଆସିବ। ଭାଇ ମୋର ଗଲେ ଏବେ, ଟାଟା। ମୁଁ ଏବେ ଯାଇ ବାହାରିକି ଆସିବ ଅଫିସ୍ ପାଇଁ। ଏବେ ଜଲ୍ଦି ଜଲ୍ଦି ପଳେଇଲେ ଯାଉଛି, ମୁଁ ବାହାରିକି ଆସିବ ଟିକେ ଅଫିସ୍। ସବୁ କାମ ସରିଲା, ଏବେ ମୁଁ ବାହାରିଲି ଅଫିସ୍। ମୋ ଭାଇ ତ ପଳେଇ ଯାଇଛି। ଏବେ ବାଜିଲା 9:01, 9:01 ବାଜିଲା। ଏବେ ଆମେ ବାହାରିଲୁ ଅଫିସ୍। ଗ୍ରିଲ୍ ଖୋଲିଦେବା। ବହୁତ 9:30 ଭିତରେ ପହଞ୍ଚିବାର ଅଛି, 9:30 ଭିତରେ ପହଞ୍ଚିବାର ଅଛି। ତା ଭିତରେ ଆମକୁ ଯିବାକୁ ପଡ଼ିବ। ସାଙ୍ଗକୁ ଯାଉଛି ଆଣିବା ପାଇଁ, ସାଙ୍ଗ ଯିବି ଛାଡ଼ିବା ପାଇଁ। ସାଙ୍ଗ ମୋର ଗାଁରୁ ଆସି ଠିଆ ହେଲାଣି, ବହୁତ ବରମୁଣ୍ଡା ପାଖରେ ଠିଆ ହେଇଛି। ଏବେ ମୁଁ ଅଫିସରେ ବହୁତ ତରତର ହେଇ ବାହାରିକି ଆଇଛି। ବାହାରିକି ଆସି ତାକୁ ଯାଉଛି ଆଣିବା ପାଇଁ, ରୋଡ଼ରେ ଅଛି, 10 ମିନିଟ୍ ଲାଗିବ ତା ପାଖରେ ପହଞ୍ଚି ତାକୁ ନେବି ପୁଣି ଖୋର୍ଦ୍ଧା ଷ୍ଟେସନ୍ ଛାଡ଼ିବା ପାଇଁ। ଆଜି ଦିନଟା ବହୁତ ବ୍ୟସ୍ତରେ ଚାଲିଛି, ମାନେ ଅଫିସ୍ ଟେନସନ୍, ଏପଟେ ଅଫିସ୍ କାମ ସାରିକି ଅଧା ସାରିକି ଆଇଛି, ଏପଟେ କାମ କରୁଛି। ଦେଖେ କେତେ ସମୟ ଲାଗି ପହଞ୍ଚିବି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ରାଗିକି ପୁରା ଲାଲ ପଡ଼ିଯାଇଛି।
ଯିବ ବାଙ୍ଗାଲୋର। ନାଲି ପଡ଼ିଯାଇଛୁ ନା? ନାଲି ପଡ଼ିଯାଇଛି। ଫାଇନାଲି ସାଙ୍ଗ ଗଲା ବହୁତ ଟେନସନ୍ରେ, ଟ୍ରେନ୍ ଛାଡ଼ିଲା। ଫାଇନାଲି ସାଙ୍ଗକୁ ଛାଡ଼ି ଏବେ ଖୋର୍ଦ୍ଧା ଷ୍ଟେସନରୁ ବାହାରୁଛି। ମାନେ ଦିନଟା ପୁରା ପୁରା ଝମିଲା ଥିଲା। ମାନେ ସକାଳେ କାମ, ତାକୁ ଅଧଘଣ୍ଟା ୱେଟ୍ କରେଇଲି। ୱେଟ୍ କରି ପୁରା ଅନ୍ ଟାଇମ୍ରେ ଟ୍ରେନ୍ ଛାଡ଼ିବା ଟାଇମ୍ଟା କିଛି ଥିଲା, ମାନେ 20 ମିନିଟ୍, 5-10 ମିନିଟ୍ ଛାଡ଼ିଥାନ୍ତା। 4:20 ଅନ୍ ଟାଇମ୍ରେ ଆସି ପହଞ୍ଚିଗଲି। ଏବେ ବାହାରୁଛି, ବହୁତ ଗରମ ହେଲାଣି। ପୁଣି ଆଜି ଆମ ଜେମ୍ସ ସାର୍ଙ୍କର ବି ବର୍ଥଡ଼େ ସେଲିବ୍ରେସନ୍ ହେବ। ଖୋର୍ଦ୍ଧା ଷ୍ଟେସନ୍ ବି ବାହାରିଲି, ଖୋର୍ଦ୍ଧା ଷ୍ଟେସନ୍ ଚାଲିଲି। ଏବେ ଦେଖା ହେବ ଅଫିସରେ ପୁଣି। ଏବେ ସବୁ ଆସି ଏଇ ସବୁ ଆସି ଆମ ଜେମ୍ସ ସାର୍ଙ୍କର ସପିଂ ପାଇଁ, ତାଙ୍କ ବର୍ଥଡ଼େ ଆଜି ଅଛି, ତ ଆମେ ସପିଂ ଅଛୁ। ଏବେ ବର୍ତ୍ତମାନ ଆମେ ପେପେ ସୋରୁମ୍ରେ ଅଛୁ। ଅଫିସରୁ ସବୁ ବାହାରିକି ଆଇଛୁ ପେପେ ସୋରୁମ୍। ପେପେରୁ ଆମେ ଜିନ୍ସ ନେଇକି ଯିବୁ ଆଉ ଟି ସାର୍ଟ ଯିବ ସାର୍ଙ୍କ ପାଇଁ। ଜିଏମ୍ ସାର୍ ଯାହାହେଲେ ତାଙ୍କର ବର୍ଥଡ଼େ ଅଛି ନା, ବର୍ଥଡ଼େ ସେଲିବ୍ରେସନ୍। ଏଣ୍ଟ୍ରି କଲୁ, ତିନି ଭାଇ ଆସିଛୁ ଆଉ ଚାରି ଭାଇ ଆସିଛୁ ଟୋଟାଲି। ଫାଇନାଲି ସପିଂ ସରିଲା, ଚାଲୁ। ସପିଂ ସରିଲା, ଏବେ ଯାଉଛୁ ଆମେ କେକ୍ କିଣିବାକୁ। କେକ୍ କିଣା ହେବ ମ୍ୟାଙ୍ଗୋ ମ୍ୟୁଜ୍ରେ କେକ୍ କିଣା ହେବ। କେକ୍ କିଣା ହେଇକି ଯିବା ହିଁ କଟା ହେବ, ଦେଖାଯାଉ କେକ୍ କିଣା ହେବ।
ଫ୍ରୁଟ୍ କିଛି ଅଛି କି? କେତେ ଅଛି?
ସରିଗଲା, କେକ୍ କିଣା ସରିଗଲା। ଏବେ ଆମେ ବାହାରିଲୁ, ଅଫିସ୍ ଯିବୁ। ବୁକେ ନେକ୍ସଟ ହେଲା ବୁକେ ନେଇକି ଯିବୁ ଅଫିସ୍। ଅଫିସରୁ ଫୋନ୍ ଆସିଲାନି ସେଲିବ୍ରେସନ୍ ପାଇଁ। ଆମେ କେକ୍ କିଣା ସରିଗଲା, କାଟିବାରି ବି ସରିଲା, ଆମେ ଚାଲିଲୁ ଏବେ ଅଫିସ୍। ଭାଇ ମୋର ଅଛି।
ଇଏ କ'ଣ ଏଟା କ'ଣଟା?
ହଁ, ଯିବା ଚାଲି ସାତ। ମୋ ବଡ଼ ଭାଇ ନଉ ଚାଲି ଚାଲିକା, ମୋ ବଡ଼ ଭାଇ ମୋ ଚାଲି ଚାଲିକା ନେଉଛି। ଭାଇ, କୁଆଡ଼େ ଯିବ?
ଫୁଲ ଆଣିବାକୁ ଆମ ସାର୍ଙ୍କ ପାଇଁ।
ସାର୍ ପାଇଁ ଫୁଲ ଆଣିବେ?
ହଁ, ସାର୍ଙ୍କର ଆଜି ଜନ୍ମଦିନ।
କୋଉ ଫୁଲ? ଗୋଲାପ ଫୁଲ ନେବା ନା ଇଏ ଫୁଲ ନେବା, ମନ୍ଦାର ଫୁଲ ନେବା? ଆରେ, ମନ୍ଦାର ଫୁଲ ନେଇ ହାର କରି ସାର୍ଙ୍କ ପାଖରେ ପକେଇଦବା, କାମ ସରିଯିବ। ରେଡ଼ି ତ? ରେଡ଼ି ଯିବା ତ? ହଁ, ଫୁଲ କାମ ସରିଲା। ଏବେ ଭାଇ ମୋର ବ୍ୟସ୍ତ ପୁରା, ତାଙ୍କ ଅଫିସରୁ ଘନା ଫନା ଫୁଲ ଧରି ଚାଲିଛନ୍ତି। ଆଉ ଭାଇ ଚାଲ। ଟ୍ରାଫିକ୍, ଭୁବନେଶ୍ୱର ଟ୍ରାଫିକ୍ ଅଲଗା ପରେ। ତିନି ଜଣ ଯାଇଥିଲୁ, ତିନି ଜଣରେ ଆମେ ଯାଉଛୁ। ପ୍ରବଳ ଟ୍ରାଫିକ୍ ଭୁବନେଶ୍ୱର। ଭୁବନେଶ୍ୱର ଏତେ ଟ୍ରାଫିକ୍ ଜାଣି ହେଉନି। ଭାଇ ମୋର ଫୁଲ ଧରି ଚାଲିଛି, ପୁରା ମ୍ୟାନେଜର। ଆଉ ଗୋଟେ ଭାଇ ଗାଡ଼ିରେ ବସିଛନ୍ତି। ଭାରି ବୟସରେ ଯିବା ପାଇଁ। Light on, light on, light on, light on କରେ, ଲାଇଟ୍ ଅନ୍ କରେ। ସବୁ ଲାଇଟ୍, ସବୁ ଲାଇଟ୍ ଅନ୍ କରେ। Sir, bouquet, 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 bouquet.
ସେପଟେ ସେପଟେ ଫଟା ଫଟା ଫଟା।
ଫାଇନାଲ ଅଫିସ ସରିଲା, ଏବେ ବାହାରିଲୁ ଆମେ ଘରକୁ।
ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼ ନା, ଟିକେ ଗଡ଼େଇକି ବସି ପଡ଼। ସେ ଭାଇଙ୍କର ପେଟ୍ରୋଲଟା ସରିଯାଇଛି ତ ମୋ ଭାଇ କହିଲେ ଟିକେ ହେଲ୍ପ କରିଦେବା ତାଙ୍କୁ। ନା, ତମେ ଧରନ୍ତୁ, ସେ ପେଲି ଦବ। ଆପଣ ଧରନ୍ତୁ। ହଁ, ଆରାମସେ ପଳେଇବେ, କାହିଁକି ବେକାର ଇଏ କରିବେ।
ହଁ, ଭାଇ, ଆମେ ଚାଲିଲୁ। ଏଇଠି ତ ପେଟ୍ରୋଲ ପକେଇ ଦେଇ ପଳେଇବା। ଆଉ ତ ଫାଇନାଲି ଆମେ ଭାଇଙ୍କୁ 3-4 କିଲୋମିଟର ପେଲି ପେଲି ନେଇ ଆସିଲୁ। ତ ଏଇଠି ଟାଙ୍କି ଅଛି, ସେ ଭାଇ ପକେଇ ଦେଇକି ପଳେଇବେ। ତ ଆମେ ଚାଲିଲୁ ରୁମକୁ।
ଫାଇନାଲ୍ ରୁମ୍ରେ ଆସି ପହଞ୍ଚିଗଲୁ। ପୁରା ରାତି 12 ବାଜିଲାଣି। ରୁମ୍ରେ ଆସି ଆମର ଭାଇ ଲକ୍ ଖୋଲିଲେ, ଲକ୍ ଖୋଲିବେ, ଯିବା ଭିତରକୁ। ପୁଣି ଦେଖାଯାଉ ରୋଷେଇ କ'ଣ କରିବା କ'ଣ ନାହିଁ। ପ୍ରବଳ ଟେନସନ୍, ଶାନ୍ତି ଟିକେ ମିଳୁଛି। ଦେଖିବା ରୋଷେଇ କ'ଣ କରୁଛି। ମାନେ ସବୁ ରୁମ୍କୁ ଆସିଲୁ, ବସିଛୁ, ପୁଣି ପ୍ଲାନିଂ ହେଲା ଯିବୁ କନ୍ଦରପୁର। ମାନେ ଦିନମାନ ବୁଲୁ ବୁଲି ତା ବି ଗୋଟେ ପ୍ଲାନ୍ ହେଲା କନ୍ଦରପୁର। ଭାଇ ମୋର ରେଡ଼ି ହେଲାଣି, ଯିବୁ କନ୍ଦରପୁର। ପୁଣି ସେ ଗୋଟେ ଭାଇ କତିକି, ବହୁତ ଦିନ ତା କତିକି ଯାଇନୁ ନା, ଟିକେ ସଡ଼ନ୍ ପ୍ଲାନ୍ କଲା ଯିବା ଟିକେ ଭାଇ କତିକି ଦେଖିବା ପାଇଁ। ବାଜିଲା ଏବେ 8:51, ବାହାରିବେ କନ୍ଦରପୁର। ଭାଇ, କନ୍ଦରପୁର ଯିବା ଟି?
ଚାଲ, ବହୁତ ଲେଟ୍ ହେଲାଣି, ଯିବା ଆଉ କ'ଣ କରିବା।
ମାନେ ଆଜି
ପୁଣି ରିଟର୍ନ କରିବାର ଅଛି, କାଲି ଅଫିସ୍ ଅଛି ନା, ଯିବା।
ଆଜି ଫେରିବା ପକା।
ପୁଣି ହଁ, ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ, ଜିଓ ପେଟ୍ରୋଲ ପମ୍ପ। ପେଟ୍ରୋଲ ଟିକେ ପକେଇ ଆମେ ବାହାରିବୁ ଡାଇରେକ୍ଟ କନ୍ଦରପୁର। 10 ଟଙ୍କା ମାରିଦେଲ 10 ଟଙ୍କାରେ।
ଫାଇନାଲି ଆମେ ଆସିଲୁ କନ୍ଦରପୁର ଆମ ସେ ସାଙ୍ଗ ଭାଇକୁ ଦେଖା କରିବା ପାଇଁ। ରାତି ହେଇଗଲା ଏବେ 9:52, ଆସି ପହଞ୍ଚିଲୁ, 9ଟା ବାହାରିଥିଲୁ। ଦେଖିବା ଭାଇ ମୋର କ'ଣ। ଫାଇନାଲି ଆମେ ବାହାରୁଛୁ ଏବେ। ଭାଇ ମୋର ଆସିଥିଲୁ ଆମେ 2 ଜଣ, ଯିବୁ 3 ଜଣ। ଇଏ ମହାପୁରୁଷମାନେ ଆମ ସାଙ୍ଗରେ ବାହାରିଲେ। ତାଙ୍କର ପ୍ଲାନିଂ ଥିଲା କାଲି ପାଇଁ, ନା ଆଜି ଆମ ସହ ପଳେଇବ। ଯିବଟି?
ଆଜ୍ଞା।
ଯିବ?
ଆଜି ଯିବୁ, ରହିବୁ।
ତମର ଯୋଉ ମୁଖମଣ୍ଡଳ, ହଁ, ଥାଉ ଥାଉ। ଏ 10 ଟଙ୍କା ଦେଲେ ସେ ଖୁସି ହେଇଯାଉ। 10 ଟଙ୍କା ଫୋନ୍ ପେ କରିଦେ।
5 ଟଙ୍କା, 5 ଟଙ୍କା।
କେତେ ଟଙ୍କା? କେତେ ଟଙ୍କା?
10 ଟଙ୍କା ଫୋନ୍ ପେ କରିଦେ।
ଦେଖା ଦେଖା।
ଦେଖା ଦେଖା।
ଭିଡ଼ିଓ ବନେଇଥିବ ହେଲା, 10 ଟଙ୍କା ଦେଲେ ଖୁସି ହେଇଯିବୁ।
ହଁ।
ହଉ, ଟିକେ ଟିକେ ଯାଉଛି।
ନାଇଁ କି ଆମ ପାଖରେ ପଇସା ନାହିଁ ହୋ, ଖାଲି ଦେଖ।
ତମ ମୁହଁରେ ଏମିତି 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 ଉଡ଼େଇବି, ଏମିତି ଏମିତି ତମ ମୁହଁରେ ଉଡ଼େଇବି।
ପଇସା।
ଚାଲେଞ୍ଜ।
ଠିକ ଅଛି ଭାଇ, ଆଜି ଖାଇବା ପାଇଁ ଦେବ, ଦେଖିବା ହେଲା। ସମସ୍ତେ ତ ଭାଇ ଆଜି ପଇସା ଉଡ଼େଇଲା।
ପଇସା ମୁଁ ଏଇଠି ରଖି ଯାଉଛି, ଏଇଠି ରଖିଦେଲି। ଦେଖୁଛ, ପଇସା ରଖିଦେଲେ ଆମେ ଯିବା।
ଖାଇବା ପାଇଁ ଦଉ ଦଉ।
ପଇସା ରଖିଦେଲେ ଯିବା, ଆସ।
ଠିକ ଅଛି, ଯିବା ନଖରା ଆସ। ଭାଇ ମୋର ଗଲାନି, ଖାଇବା କଥା କହିଲି ପଇସା ଦେବା ପାଇଁ, ଭାଇ ଶୋଇଲା ଏଠି। ମାନେ ତମେ ସବୁ ରହିଲ ତାକି, ମାନେ ଖାଇବା କଥା କହିଲି ଇଏ ରହିଲା ବୋଲି ପଇସା ଦେବା ପାଇଁ। ହଉ, ତମେ ଶୋଇଥାଅ, ଆମେ ଚାଲିଲୁ, ବାଏ। ଏବେ ଭାଇଙ୍କୁ
ଖାଇବ କଣ? କଣ ଖାଇବ? କଣ ଦେଇଦେଇଛି ଖାଇବାକୁ?
ନାଇଁ, କିଛି ଦରକାର ନାହିଁ, ତମେ ମିଛ କହୁଛ ଆମ ସାଙ୍ଗରେ। ନାଇଁ, ଥାଉ। ଆମେ ବାହାରିଲୁ ଏବେ, ଯିବା। ଏବେ ପାଖାପାଖି ରାତି 10:36 ହେଇଗଲାଣି।
ଖାଇବାକୁ ଏଇଠି ଖାଇବାକୁ ଦେଇକି ପଳେଇବୁ, ସତରେ କହୁଛି।
ନା ନା, ତାକୁ ପୁଣି ଆମେ ଛାଡ଼ିକି ଆମେ ଯିବା, ବହୁତ ଲେଟ୍ ହେଇଯିବ। ତମେ ସେପଟେ ଖାଇଦେଇ ପଳେଇବ, ବେଟର୍ ହବ। କେଉଁଠି ଯିବା?
କ୍ରାକ୍।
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 କାଲି ଖଣ୍ଡଗିରି ଯିବାର ଅଛି ମେଳା ଦେଖିବା ପାଇଁ।
ରାତିରେ 10ଟା 11ଟା ବେଳକୁ, 11ଟା ବେଳେ, 11ଟାରେ କ୍ରାକ୍।
ହଉ, ଠିକ୍ ଅଛି, କାଲି ତମେ ଆସ, ତମେ ତ ଗଲନି।
ମୁଁ ଦେଖିଛି ଟିକେ।
ଦେଖ, ଟିକେଟଟା ଦେଖ, ଯଦି ହବ ଯଦି ପଳେଇବା କାଲି। ମୋତେ ଲାଗୁଛି ଭାଇ ମୋତେ ଛାଡ଼ିବାର ଇଚ୍ଛା ନାହିଁ ବୋଧେ।
ମୁଁ ତ କହୁଛି ରହିଯାଅ ସକାଳୁ।
10:40 ହେଲାଣି, କାଲି ପୁଣି ସକାଳ ଅଫିସ୍ ଅଛି।
ରହିଯିବ ସକାଳୁ।
Hotel green grand.
ଯୋଉ ଇଏ, ତୋ ପାଇଁ କ'ଣ ଆଣିବି, ମିଣ୍ଟ ନା ଇଏ?
ମୋ ପାଇଁ?
ଗୋଲ୍ଡ ପାଇଁ।
ନା ନା, ମୁଁ ଏଇ ଶସ୍ତା ଜିନିଷଟା ଆଣେ।
ବାର ଦିଟା।
ଗୋ ଇଏ ଦେବ, ହୁକ୍କା, ହୁକ୍କା ହବ, ହୁକ୍କା।
ମିଣ୍ଟ।
ହୁକ୍କାର ଯଦି ମିଣ୍ଟ ଫ୍ଲେଭର ଆଣିବ, ସେଠି ନେଇ ଆସିବ, ନହେଲେ ତ କହିବୁ ଇଏଟା ଆଣିବ। କୋଉଠି କ'ଣ କରିବେ?
ଆସେ ଆସେ।
ତମେ ଖାଇବା ପାଇଁ ଦବ ଟି? କଣ୍ଡିସନ କର, ତମେ ପଇସା ଦବ ଟି? ନହେଲେ ତମ ଆମେ ଚାନ୍ସରେ ଖାଇବୁ ଯାଇକି। ତମେ ଯଦି ପଇସା ନ ଦବ, ଆମେ ଚାନ୍ସରେ ଯାଇକି ଖାଇବୁ ନଖରାରେ। ତମେ ଯଦି ପଇସା ନ ଦବ, ଚାନ୍ସରେ ନଖରା ଯାଇ ଖାଇବୁ। ଆମେ ଖାଇବୁନି ଏଠି। ପଇସା ଦେବୁ ଆଗେ, ହଁ, ସେପଟେ ହୋଟେଲ ଯିବି। ପଇସା ଦବୁନି। ଫାଇନାଲି ଏବେ ଆସିଲୁ ଆମେ ଖାଇବା ପାଇଁ ଟିକେ, ମାନେ ଖାଇକି ଆମେ ପଳେଇବୁ ଏଠିକି ନଖରା। ଇଏ ଆମର ଭାଇ ଏଠି ଯିବେ, ଏଠି ରହିବେ। ଖାଇବାଟା ହୋଟେଲ ଭିତରେ। ମାନେ ଗୋଟେ ଜାଗାରେ ରହିଥିଲୁ, ଗୋଟେ ବୈଦ ଢାବା ହିଁ ଅଛି, ମାନେ ଏପଟ ଫେମସ୍, ମାନେ ଏଠି ଆମର ଜଗତସିଂହପୁର ଯିବା ଯିବା ଗୋଟେ ଫେମସ୍ ଜାଗା ବୈଦ ଢାବା। ହେଲେ ଜାଗା ନାହିଁ। ଆମେ ଯାଇଥିଲୁ ସବୁ ଖାଇବା ପାଇଁ, ବର୍ତ୍ତମାନ ଜାଗା ନାହିଁ। ତ ଆମେ ଯିବୁ ଆଗ ହୋଟେଲକୁ, ଆଗ ହୋଟେଲକୁ ଆମେ ଯିବୁ। ଏ ସେଥିରେ ମୋ ଭାଇ ମୋର ଗାଡ଼ି ଚଲା। ଭାଇ, କୁଆଡ଼େ ଗଲ?
ଚାଲ ଆଗ ହୋଟେଲ ଯିବା, କ'ଣ କରିବା, ଏ ତ ନାହିଁ ଆଉ। ଚାଲ ଆଗକୁ, ତମେ ଚାଲ ଆଗକୁ, ତମେ ଆଗ ଚାଲ, ଆମେ ଯାଉଛୁ ଆଉ। ଠିକ୍ ଅଛି, ଆଗ ହୋଟେଲ ଯିବା ଖାଇବା, କ'ଣ କରିବା, ଜାଗା ତ ନାହିଁ।
ସେ
ଯାଇଥିଲୁ ଗୋଟେ ଜାଗାରେ ଖାଇବା ପାଇଁ, ସେଠି ତ ମିଳିଲାନି। ଏବେ ଆସିଛୁ ଅନ୍ନପୂର୍ଣ୍ଣା, ଦେଖାଉ ତ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ହୋଟେଲକୁ ଆସିଛୁ ଖାଇବା ପାଇଁ। ଦେଖିବା ଏଠି ଖାଇବା ହେଉଛି ନାହିଁ। ଭାଇମାନେ ଏଠି ଅଛନ୍ତି, ଡିସ୍କସନ୍ କ'ଣ ଖାଇବା, କ'ଣ ଅର୍ଡ଼ର କ'ଣ କଲ, କ'ଣ କହୁଛ ଖାଇବା ପାଇଁ, କ'ଣ କହୁଛ ଖାଇବା ପାଇଁ? ମୋ ନାନ୍ ସାନ୍ ଚିକେନ୍ ଟିକେ ଦରକାର, ନାନ୍ ସାନ୍ ଚିକେନ୍ ଦରକାର। ହଁ।
ଗୋଟେ ନାନ ଅଣ୍ଡା ଦରକାର, ତାର ବିରିୟାନୀ।
ଏଇ ଖାଇବା ସରିଲା, ଏବେ ଆମେ ବାହାରିଲୁ ଘରକୁ। ମାନେ ଖାଇବା ହେଉଥିଲା, ମାନେ ବହୁତ ଝଗଡ଼ା। ହୋଟେଲ ଆସିଲୁ, 15 ମିନିଟ୍ ଖାଲି ଝଗଡ଼ା ଚାଲିଲା। ଝଗଡ଼ା ହେଇସାରିଲା ପରେ, ଲୋକମାନେ ଝଗଡ଼ା କରିସାରିଲା ପରେ ଖାଇବା ଆସିଲା, ଆମେ ଖାଇଲୁ। ଏବେ ଆମେ ଖାଇବା ସରିଲା, ପାଖାପାଖି 11ଟା 32 ହେଲାଣି। ମାନେ ଆମେ ଯିବୁ ନଖରା। ଏବେ କନ୍ଦରପୁରରେ ଅଛୁ, କନ୍ଦରପୁର ଆମର ଢାବାରେ ଅଛୁ। ଢାବାରୁ ବାହାରିକି ଏବେ ଯିବୁ ନଖରା। ସିଏ ଭାଇ ଆସିଥିଲା ଯେ ସିପୁ ଯେ, ସେ ଖାଇ ଘର ରୁମ୍କୁ ଗଲାଣି। ଏବେ ଆମେ ଚାଲିଲୁ ନଖରା। ଲାଇଟ୍ ଜଳୁନି। ଫାଇନାଲି ଆମେ ରୁମ୍ରେ ସେ ପହଞ୍ଚିଗଲୁ। ମାନେ ପାଖାପାଖି ରାତି 12ଟା 19 ହେଲାଣି, ରୁମ୍ରେ ପହଞ୍ଚିଲୁ। ଆଉ ଦିନଟା ବହୁତ ଯାହା ଘଟିଲା ଥିଲା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଟିକେ ସବସ୍କ୍ରାଇବ୍ କରିଦେବେ ଏ ଗରିବ ପିଲାକୁ। ରହିଲି।